ଆଜି ପୁଣି ଓଡ଼ିଶାରେ ପ୍ରଚାର କରିବେ ଗୃହମନ୍ତ୍ରୀ ଅମିତ ଶାହ। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ସମ୍ବଲପୁର ଅଇଁଠାପାଲି ଛକରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିବେ। ସମ୍ବଲପୁର ପରେ କେନ୍ଦୁଝର, ଢେଙ୍କାନାଳର ପରଜଙ୍ଗ ଏବଂ ନୟାଗଡ଼ରେ ପ୍ରଚାର କରିବା ସହିତ ବିଜେପି ପାଇଁ ଭୋଟ ମାଗିବେ ଶାହ। କେନ୍ଦ୍ର କୃଷିମନ୍ତ୍ରୀ ଅର୍ଜୁନ ମୁଣ୍ଡା ମଧ୍ୟ ଆଜି ଓଡ଼ିଶା ଆସୁଛନ୍ତି। ସେ ମୋରଡ଼ା, ଯଶୀପୁର, ରାଇରଙ୍ଗପୁର, ବାଙ୍ଗିରିପୋଷି ଏବଂ ବାରିପଦାରେ ନିୟୋଜିତ ଜନସଭାରେ ସାମିଲ ହେବେ।
ସଭାରେ ଦୁଇଟି ବିଧାନସଭାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେବେ, ଜନସାଧାରଣ ଯୋଗ ଦେବେ। କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭାର ଉଭୟ ପ୍ରାର୍ଥୀ ବି ସେଠି ରହିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେ ପ୍ରୋଗ୍ରାମରେ ବି ସଭାରେ ବି ଭାଷଣ ଦେବାର କାର୍ଯ୍ୟକ୍ରମ ରହିଛି। ପାଖାପାଖି ଅନ୍ୟୁନ 25,000ରୁ ଉର୍ଦ୍ଧ୍ୱ ସଂଖ୍ୟା ସେଠି ଯୋଗ ଦେବେ। ସେ ଅଞ୍ଚଳରେ ଆଦିବାସୀମାନଙ୍କର ଉନ୍ନତି ପାଇଁ ଯାହା ସମ୍ଭବ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ତାହା ଘୋଷଣା ମଧ୍ୟ କରିବେ। ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ପରଜଙ୍ଗ ଏ ଅଞ୍ଚଳରେ ସ୍ୱଳ୍ପରେ ଭୋଟରେ ହାରିଯାଇଥିଲା 19 ନିର୍ବାଚନରେ, ଏଥର କୌଣସି ଉପାୟରେ ନ ହାରୁ ଏବଂ ଏ ସିଟ୍ଟା ବିଜେପି ହାତକୁ ଯିବ, ସେଇଥିପାଇଁ ସେ କହିବା ପାଇଁ ଆସିବେ।